ଭାରି ଗରମ ହଉଛି।
ହୁଁ।
ମୁଁ ଶୋଇଛି, ତୁ ଉଠା।
ନା, ଉଠଉନି। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ହାଇ କରିଦିଅ। ଆମ କାର୍ଟୁନକୁ ମୁଁ ଲାଣ୍ଡୁ ମୁଣ୍ଡୁ କରିଦେଇଛି। ଇଏ ଗୋଟେ ଗେଟଅପ୍ ଷ୍ଟାଇଲ୍। ଆମ କମ୍ପ୍ଲେକ୍ସ, ଇଏ ତଳ ରୁମ୍। ମୁଁ ଟିକେ ଚୁଟି ଲୋଭି, ଇଏ ଝାମ୍ପୁରୁ ବାଲା କହୁଛନ୍ତି ଖାଲି ଚୁଟି କାଟିଦିଅ। କାହିଁ କାଟିବ? ସେପଟେ ଗଲେ, ସେପଟେ ଗଲ।
ଯେତେବେଳେ ଲମ୍ବା ଲମ୍ବା ଚୁଟି କାଟୁଥିବେ,
ତାଙ୍କୁ ଭାରି ଦୁଃଖ ଲାଗୁଥିବ।
କେଡ଼େ କେଡ଼େ ସୁନ୍ଦର ଲାଗିଲା ତାର। ନାଇଁ, ଭିଡ଼ିଓ କରନା। ହଉ, ତାର ସେତିକି ରଖ। ହେଲା, ଲାଜ ଲାଗୁଛି। ମୁଣ୍ଡରେ ଏଇଟା ଉପି ନା ରୁପି ନା କ'ଣ ହେଇଛି?
ରୁପି, ରୁପି।
ରୁପି ଅଲଗା, ରୁପି ଅଲଗା।
ସେଇଆ।
ଏକା କଥା ସବୁ।
ମୋର ଏମିତି କେବେ ହୁଏନି, ଚୁଇଁ ଚୁଇଁ ଟାଇପ୍ର।
ସେଟା ହେଲା ଉଙ୍କୁ।
ଯାହାର ଚୁଟି ବେଶୀ ଡ୍ରାଏ ରହୁଥିବ ଆଉ ତେଲ ମୂଳକୁ
ତୋ ମାମା ମନା କଲାନି ଚୁଟି କାଟିଦେ? କହିଛି ନା କହିନି?
ପାଉନଥିବ।
ଆଉ
ମା କହିଲା ଆଉ ହେଲା ଯୋଉ ଯା ଖୁଡ଼ି ପାଖକୁ, ଖୁଡ଼ି ତତେ ଫେରେଇଦବ। ସିଏ କହେ ସିଏ ଚୁଟି ଲୋଭି।
ସୁନ୍ଦର ପିଲାଟା, ଚୁଟିଟା ରଖିଲେ ଟିକେ ସୁନ୍ଦର ଲାଗିବ, କାଟି ଦଉଛୁ। ତା ମନକୁ ଖୁସି ହେଲା ଭଳିଆ କରିଦେବି, ଠିକ କାଟିବ।
ବେଶୀ କଟିବନି କି କମ୍ ନୁହେଁ।
ଠିକ କଟିବ। ତା ମନଟା ବି ଖୁସି ହେବା ଦରକାର ନା।
ଆସିଥିଲା ମନ କରିକି ନା ଗୀତା?
ସେ ପୁରା ବ୍ଲଡ ବ୍ୟାଙ୍କରେ ଯୋଉ ଫ୍ରିଜରେ ବ୍ଲଡ ଥିଲା ସରିଗଲା।
କେତେବେଳେ? ତାର ପା କହିଲେ ଆଗ ଚୁଟି କାଟିବନି ବୋଲି।
ଏତିକି ଦେଇକି ତାକୁ ରଖିଛୁ, ପୁଣି ତାକୁ କାଟିଦେବୁ। ଫ୍ୟାନ୍ଟା ବନ୍ଦ କର ତ।
ଏଇଟା ବା ନୂଆ ଆଣିଥିଲ ତମେ ମୋବାଇଲଟା।